ଆଉ ଶରତ ପଟ୍ଟନାୟକ ମହୋଦୟ ଆଉ ଡକ୍ଟର ଅଜୟ କୁମାର ଯେଉଁ ଅଛନ୍ତି, ଆମେ ଚାହୁଁଛୁ ସେମାନେ ଇସ୍ତଫା ଦେବା କଥା, କାହିଁକିନା ତାଙ୍କ ଯୋଗୁଁ ହିଁ କଂଗ୍ରେସ ଆଜି ଏତେ ନିମ୍ନଗାମୀ ହେଇଛି। ସେମାନଙ୍କର ଅବହେଳା ଯୋଗୁଁ ହିଁ ଆଜି କଂଗ୍ରେସ ଏତେ ତଳକୁ ଯାଇଛି।
କଟକ ସଦର ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ କମିଟି ପକ୍ଷରୁ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀଙ୍କ ନିଲମ୍ବନ ପ୍ରତିବାଦରେ ଆଜି 42 ମୌଜା ସ୍ଥିତ ଦଧିବାମନପୁରଠାରେ ଏକ ପ୍ରତିବାଦ ସଭା କରାଯିବା ସହିତ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ମୁଁ ସାଇରାଜ ଲକ୍ଷ୍ମୀ, କଟକ ଜିଲ୍ଲା କଂଗ୍ରେସର ଛାତ୍ର କଂଗ୍ରେସର ମୁଁ ଗୋଟେ ସଭ୍ୟ ଅଛି। ଆଜି ଆମେ ଏଠି ଏକାଠି ହେଇଛୁ, ଯେଉଁ ମାନସ ଚୌଧୁରୀ ମହୋଦୟଙ୍କୁ ଆମର ବହିଷ୍କାର କରାଯାଇଛି 6 ବର୍ଷ ପାଇଁ, ତାକୁ ଆମେ ପ୍ରତିବାଦ କରିବା ପାଇଁ ଏଠି ଅଛୁ। ଯେହେତୁ ମୁଁ ଗୋଟେ କଂଗ୍ରେସର ସଭ୍ୟା ଅଛି, ଏଠି କଟକ, ଆମ କଟକ ସଦର କଂଗ୍ରେସର ହଉ କି କଟକ ଜିଲ୍ଲାର ହଉ, ବିଶେଷ କରି ଆମେ ଓଡ଼ିଶା କଂଗ୍ରେସରେ କହିଲେ ମଧ୍ୟ ଯେତେ ଛାତ୍ର କଂଗ୍ରେସ ଅଛି, ଯୁବ କଂଗ୍ରେସ ଅଛି, ସବୁର ନିର୍ଦ୍ଦେଶକ ବନିଛନ୍ତି ଏବେ ମାନସ ଚୌଧୁରୀ। ତ ତାଙ୍କୁ ଯଦି ଆମେ ବହିଷ୍କାର କରିଦେବା, ତ ଆମ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସକୁ ଯେତେ ଉପରକୁ ଉଠେଇଛନ୍ତି, ତାଙ୍କୁ ଯଦି ଆମେ ତଳକୁ କରିଦେବା, ତାହେଲେ ଏବେ କ'ଣ ହେବ? ତ ଆମେ ଏଇଟା ବହୁତ ଭାବରେ ପ୍ରତିବାଦ କରୁଛୁ, ଆକୁ ନିନ୍ଦା କରୁଛୁ। ଯେତେ ଶୀଘ୍ର ତାଙ୍କୁ ତାଙ୍କର ପ୍ରତ୍ୟାହାର, ତାକୁ ଯେଉଁ ଇସ୍ତଫା, ଯେଉଁ ତାଙ୍କୁ ବାହାର କରିଦେଇଛନ୍ତି, ତାଙ୍କୁ ନିଲମ୍ବିତ କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଆଉ କଂଗ୍ରେସରେ ତାଙ୍କୁ ସଭ୍ୟ ବନାନ୍ତୁ। ଆଉ ଶରତ ପଟ୍ଟନାୟକ ମହୋଦୟ ଆଉ ଡକ୍ଟର ଅଜୟ କୁମାର ଯେଉଁ ଅଛନ୍ତି, ଆମେ ଚାହୁଁଛୁ ସେମାନେ ଇସ୍ତଫା ଦେବା କଥା, କାହିଁକିନା ତାଙ୍କ ଯୋଗୁଁ ହିଁ କଂଗ୍ରେସ ଆଜି ଏତେ ନିମ୍ନଗାମୀ ହେଇଛି। ସେମାନଙ୍କର ଅବହେଳା ଯୋଗୁଁ ହିଁ ଆଜି କଂଗ୍ରେସ ଏତେ ତଳକୁ ଯାଇଛି। କଟକ ସଦରରେ ଯେତେ ଆଜି ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ଏତେ ଉପରକୁ ଯାଇଛନ୍ତି, କେବଳ ମାନସ ଚୌଧୁରୀଙ୍କର ଆର୍ଥିକ ସହଯୋଗ ଯୋଗୁଁ, ତାଙ୍କ ନିର୍ଦ୍ଦେଶକ ଯୋଗୁଁ ଆଉ ତାଙ୍କର ଯେତେ ସେ ସାହାଯ୍ୟ କରିଛନ୍ତି, ତାଙ୍କ ଲାଗି ହିଁ ଆମେ ଆଜି କଂଗ୍ରେସରେ ଯୋଗ ଦେଇଛୁ। କିନ୍ତୁ ତାଙ୍କୁ ହିଁ ଆପଣ ବହିଷ୍କାର କରିଦେଉଛନ୍ତି, ତାଙ୍କୁ ହିଁ ବାହାର କରିଦେଉଛନ୍ତି। ଯିଏ ଭଲ କାମ କରୁଛି, ଆମେ ତାଙ୍କୁ ହିଁ ବାହାର କରିଦେବା। ତ ଆମେ ଦାବି କରୁଛୁ କି ଯେତେ ଯଥାଶୀଘ୍ର ହେଉଛି ମାନସ ଚୌଧୁରୀଙ୍କୁ କଂଗ୍ରେସରେ ଯୋଗଦାନ କରାନ୍ତୁ, ତାଙ୍କ ବହିଷ୍କାରକୁ ପ୍ରତ୍ୟାହାର କରନ୍ତୁ। ଆଉ ଆମେ ଆଜି ଦାବି କରିଛୁ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେତେ ଶୀଘ୍ର ତାଙ୍କୁ ଯୋଗଦାନ କରାନ୍ତୁ, ନହେଲେ ଏହାର ଫଳ ବହୁତ ଖରାପ ହେବ ଆଉ ତାର ଉତ୍ତରଦାୟୀ ହେବେ କେବଳ ଶରତ ପଟ୍ଟନାୟକ।
ମୁଁ ପ୍ରଭାତ କୁମାର ଖଟୁଆ, ଝାରକଟା ପଞ୍ଚାୟତର କଂଗ୍ରେସ ସଭାପତି। ନାଇଁ, ଏଇଟା ବଡ଼ ନିନ୍ଦନୀୟ କଥା। ଯେଉଁ ମାନସ ଚୌଧୁରୀ, ସେ ଆଜି ଆମ କଟକ ସଦର ଜିଲ୍ଲା ସଭାପତି ହେଲେ ସୁଦ୍ଧା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର, ଆମର 7ଟା ନିର୍ବାଚନୀ ମଣ୍ଡଳୀର ଦାୟିତ୍ୱ ନେଇ ଏମିତିକି ଓଡ଼ିଶାର ବି ଦାୟିତ୍ୱ ନେଉଛନ୍ତି, ଗଣବୀକ୍ଷଣକୁ ଯାଉଛନ୍ତି। କିନ୍ତୁ ସେଭଳି ବ୍ୟକ୍ତିଙ୍କୁ ନିଲମ୍ବିତ କରିବା ଇଏ ହେଉଛି ପ୍ରଥମ ଭୁଲ। ନିଜେ ଆଗ ନିଜ ଗୋଡ଼କୁ ଦେଖିବା କଥା। ଯେଉଁ ଶରତ ପଟ୍ଟନାୟକ ନିଜେ ଓଡ଼ିଶାର ସଭାପତି ହୋଇ, PCC ସଭାପତି ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ସିଏ କାହିଁକି ହାରିଲେ, ତାର କୈଫିୟତ ଦିଅନ୍ତୁ। ତାପରେ ସେ ଯେଉଁ ନିନ୍ଦନୀୟ ଘଟଣା କରିଛନ୍ତି, ମାନସ ଚୌଧୁରୀ ବିଲମ୍ବିତ କରିଛନ୍ତି, ଯଦି ତାଙ୍କୁ ଫେର ଗ୍ରହଣୀୟ ନ କରନ୍ତି, ସେଥିପାଇଁ ଦେଶ ସାରା, ଆମ ରାଜ୍ୟ ସାରା, ଆମ କଟକ ଜିଲ୍ଲା ତରଫରୁ ବହୁତ ଗଣ୍ଡଗୋଳ ହେବ। ଆମେ ରୋଡ଼କୁ ସିଧା ବାହାରିବୁ କଂଗ୍ରେସ ଦଳ। ତେଣୁ ସବୁ ଦଳର କର୍ମୀ ବର୍ତ୍ତମାନ ଆମର ଛାତ୍ର ଯେତେ ଗୁଡ଼ିଏ ଆମର ଇଏ ଅଛି, ସମସ୍ତେ ଆଜି ମାନସ ଚୌଧୁରୀଙ୍କ ସକାଶେ ବାହାରିବେ। ଯେଉଁ ମାନସ ଚୌଧୁରୀ ଏ ସଂଗଠନକୁ ରଖିଛି, ଦୁଃଖ ସୁଖରେ ସାଥୀ, ପ୍ରତ୍ୟେକ ସଂଗଠନକୁ ସେ ରଖିଛି। ଆଜି ପଇସା ଖର୍ଚ୍ଚ କରିକିରି ଇଏ ଆଜି ପଇସା ଖାଇ ଟିକଟ ବିକ୍ରି କରି ଯେଉଁଭଳିଆ କାର୍ଯ୍ୟ କରିଛନ୍ତି ଶରତ ପଟ୍ଟନାୟକ, ଅଜୟ ଇଏ, ସେ ନିନ୍ଦନୀୟ। ସେମାନେ ରହିବା କଥା ନୁହଁ, ସେମାନେ ଇସ୍ତଫା ଦେବା କଥା। ଯାହାକି 42 ମୌଜା ନୁହଁ, ସାରା ଓଡ଼ିଶା ଜାଣୁଛି। ବର୍ତ୍ତମାନ ଏ ଦୁଇ ଜଣ ଯାକ ପୁରା ଏକଦମ ପଇସା ଖାଇବାରେ ପୁରା ମାଷ୍ଟର, ଯାହାକି ଟିକେଟ ଦେ, ଟିକେଟ ବିକିକିରି ଏମାନେ ଯେଉଁ କାର୍ଯ୍ୟ କରିକିରି ଯେଉଁ ଆମର ନିର୍ବାଚନ ମଣ୍ଡଳୀକୁ ଆସିନାହାନ୍ତି, ପ୍ରାର୍ଥୀକି ସହଯୋଗ କଲେ ନାହିଁ, ଅଞ୍ଚଳକୁ ଆସିଲେ ନାହିଁ, ଏ ବଡ଼ ଦୁଃଖର କଥା। ଆମେ କଂଗ୍ରେସ କର୍ମୀମାନେ ହତାଶ ହେଇକି ଆମେ ଘର ଦ୍ୱାର ବୁଲି ଯାହା ଯେତେ ସୁଦ୍ଧା କଲେ ସୁଦ୍ଧା ସେମାନେ ସବୁ ରାଜ୍ୟକୁ ଖାଇଦେଲେ, ଆମ ଦଳକୁ ଖାଇଦେଲେ ପୁରା ସେ ଶରତ ପଟ୍ଟନାୟକ ଏବଂ ଅଜୟ ବାବୁ, ଅଜୟ କୁମାର। ତେଣୁ ଆମର କିଛି କହିବାର ନାହିଁ। ଆମେ ଯେହେତୁ ନିଜକୁ ନିଜେ ଆମେ କାର୍ଯ୍ୟ କରିଛୁ, ଯଦି ମାନସ ଚୌଧୁରୀ କି ତାଙ୍କୁ ଫେର ଗ୍ରହଣୀୟ ନ କରିକିରି ଆମର ସେ ସଭ୍ୟପଦ ନ ଦିଆଯାଏ, ସେ ପର୍ଯ୍ୟନ୍ତ ଗଣ୍ଡଗୋଳ ଚାଲିବ, କେଉଁଠୁ ସ୍ଥିର ନାହିଁ। ସେଥିପାଇଁ ଆମର ଏତିକି କହିବା କଥା।
ହଁ, ପୂର୍ଣ୍ଣାନନ୍ଦ ଭୋଇ, ଆମ ଗ୍ରାମ ପଞ୍ଚାୟତର ଜଣେ କଂଗ୍ରେସ ସଭ୍ୟ, ଏକ୍ସ ସରପଞ୍ଚ। ଆଜି ଯେଉଁ ପ୍ରତିବାଦର ସଭା କରାଯାଇଛି, ଯେଉଁ ଆମର ଅଜୟ କୁମାର ଆଉ ଯେଉଁ ଶରତ ପଣ୍ଡା ଯେଉଁ ନିଷ୍ପତ୍ତି ନେଲେ, ମାନସ ଚୌଧୁରୀଙ୍କୁ ଯେଉଁ ବିଳମ୍ବିତ କରିଛନ୍ତି, ତାର କାରଣ କ'ଣ?
ସାରା ଓଡ଼ିଶାରେ ଯଦି କଂଗ୍ରେସ ବୁଝାଏ, ମାନସ ଚୌଧୁରୀ ତଳ ସ୍ତରରୁ ଉପର ସ୍ତର ପରେ ସବୁ ସଂଗଠନରେ ସିଏ ହାତରୁ ପଇସା ଖର୍ଚ୍ଚ କରି ସବୁ ସଂଗଠନ କରିଛନ୍ତି। ଯଦି କଟକ ସଦର କ'ଣ, କଟକ ଜିଲ୍ଲା କ'ଣ, ଓଡ଼ିଶାରେ ଯଦି କଂଗ୍ରେସର ଆହୁରି ଉପରକୁ ଉଠେ, ସେଥିପାଇଁ ହେଉଛି ମାନସ ଚୌଧୁରୀ। ଆଜି ସେ କେଉଁ କାରଣରୁ କାହିଁକି ତାକୁ ବିଳମ୍ବିତ କରାଯାଇଛି, ତାର ବି ମାନସ ଚୌଧୁରୀ ତାକୁ ପ୍ରଶ୍ନ କରିଛନ୍ତି। ତୁରନ୍ତ ତାର କୈଫତ ବୁଝାନ୍ତୁ। ଆମେ ବି ଏ ଓଡ଼ିଶାବାସୀ ତାଙ୍କୁ କୈଫତ ମାଗୁଛୁ। ଅଜୟ କୁମାର ଆଉ ଶରତ ପଟ୍ଟନାୟକଙ୍କୁ ତାର ତୁରନ୍ତ କୈଫତ ଦିଅନ୍ତୁ, ତା ନହେଲେ ତାଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ତା ଇସ୍ତଫା ନଦେଲେ ଆମର ଯେତେକ କଂଗ୍ରେସ କର୍ମୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ତାର ତୁରନ୍ତ ପ୍ରତିବାଦ ସଭା କରିବେ। ଦରକାର ପଡ଼ିଲେ PCC ସଭାପତି ଯାଇ ଘେରାଉ କରିବୁ।
ମୁଁ କଟକ ସଦର 42 ମୌଜା କୁଳେଶ୍ୱର ପଞ୍ଚାୟତର ପ୍ରେସିଡେଣ୍ଟ ଶଙ୍କର ପଟ୍ଟନାୟକ। ଆଜି ମାନସ ଚୌଧୁରୀ ଯୋଗୁଁ ଯେଉଁ ନିଲମ୍ବିତ କରାଯାଇଛି, ଘୋର ନିନ୍ଦନୀୟ। କିନ୍ତୁ ଓଡ଼ିଶା କହିଲେ ମାନସ ଚୌଧୁରୀ, କଂଗ୍ରେସ କହିଲେ ମାନସ ଚୌଧୁରୀ, ଯାହା ସବୁ ହେଇଛି ମାନସ ଚୌଧୁରୀ ଯୋଗୁଁ ହିଁ ହେଇଛି। ଯଦି ଦୁଇ ପଇସା କେଉଁଠି ଖର୍ଚ୍ଚ ହୁଏ, ପକେଟରୁ ଖର୍ଚ୍ଚ କରିକି ଆଜି ଦଳର ଇଜ୍ଜତ ରଖିଛନ୍ତି। ତାକୁ ଯିଏ ନିଲମ୍ବିତ କରିଛି ତା ବିବେକ ଦୃଷ୍ଟିରୁ ଆଉ ଏକ ତ ହାରିଛନ୍ତି ଶରତ ପଟ୍ଟନାୟକ, ସେ ନିଶ୍ଚିତ ଜଲ୍ଦି ଜଲ୍ଦି ଯାହା କରିବେ ଶୀଘ୍ର କରନ୍ତୁ, ନହେଲେ ଓଡ଼ିଶାରେ ନିଆଁ ଜଳିବ ଆଉ ଶରତ ପଟ୍ଟନାୟକ ଏଠୁ ନିଲମ୍ବିତ ହେବ।
ଏହି ପ୍ରତିବାଦ ସଭାରେ ଛାତ୍ର ନେତା ସାଇ ରାଜଲକ୍ଷ୍ମୀଙ୍କ ନେତୃତ୍ୱରେ ଶତାଧିକ ଯୁବ ଛାତ୍ର କର୍ମକର୍ତ୍ତା ଯୋଗଦେଇ କଂଗ୍ରେସର ପରାଜୟ ପାଇଁ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓ ଅଜୟ କୁମାରଙ୍କ ଇସ୍ତଫା ଦାବି କରିବା ସହ ଯଥାଶୀଘ୍ର ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ନଚେତ୍ ଆସନ୍ତା ଦିନରେ ବ୍ୟାପକ ଭାବେ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଛାତ୍ର ନେତା କାବୁଲା ଭୋଇ, ରାଜଶ୍ରୀ ପ୍ରିୟଦର୍ଶିନୀ, ରାଜେଶ କୁମାର, ସାଇ ଶୁଭମ, ଯୁବ କଂଗ୍ରେସ ନେତା ଅନିଲ ଦାସ, ମିହିର ଦାସ, ଚିରଞ୍ଜୀବ ମହାନ୍ତି, ଦିଲ୍ଲୀପ କୁମାର ସାମଲ, ସରୋଜ କୁମାର ପ୍ରଧାନ, ଦୀପ୍ତିରଞ୍ଜନ ଲେଙ୍କା, ରଞ୍ଜନ କୁମାର ବେହେରା, ଅଖିଳ ସ୍ୱାଇଁ, ସନ୍ତୋଷ କୁମାର ପ୍ରଧାନ, ଶିବା ରେଡ୍ଡି, କୃଷ୍ଣଚନ୍ଦ୍ର ଭୋଇ, ପୁରାନନ୍ଦ ଦାସ, ପ୍ରଭାତ କୁମାର ଖଟୁଆ ପ୍ରମୁଖ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।